ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନା ଦେବର୍ଷି ନାରଦ କହିଲେ ହେ ଗୁରୁ ବୃହସ୍ପତି, ଆପଣ ଆଜି ରାଜା କୁଆଡେ ଯାଇଛନ୍ତି? ନା ରାଜା ଯାଇଛନ୍ତି ତପସ୍ୟାକୁ। ଉପଯୁକ୍ତ ରାଜା ନାରଦ ଯାଇ ମର୍ତ୍ତ୍ୟପୁରେ ପହଞ୍ଚିଛନ୍ତି। ରାଜା ଅତିଥିଙ୍କର ଆଗମନକୁ ଦେଖି ତାଙ୍କ ସେବା କରୁଛନ୍ତି।
ଆଚ୍ଛା ଆଚ୍ଛା, ଏ ଧୀରେ ଧୀରେ।
ହେ ପିଲା, ପାଟି କରନି। ମର୍ତ୍ତ୍ୟର ମାନବ ରାଜାଙ୍କୁ ଦେବର୍ଷି କହିଲେ, ହେ ମହାରାଜ, ଆପଣଙ୍କ ପାଇଁ ଗୋଟେ ସୁସମ୍ବାଦ।
କଣ ଆଜ୍ଞା କହିଲେ? ଆଜ୍ଞା, ତାହେଲେ ସୁସମ୍ବାଦ କଣ ଦେବର୍ଷି?
ଆପଣ ଆଜିଠାରୁ ଇଏ ମର୍ତ୍ତ୍ୟରେ ଘାଣ୍ଟି ଚକଟି ହେବେନି।
ହଁ, ଆଉ ତାହେଲେ ଦେବର୍ଷି ମୁଁ କୁଆଡେ ଯିବି?
ଆପଣ ଆଜି ସ୍ୱର୍ଗପୁରର ରାଜା ହେବା ପାଇଁ ଯିବେ।
କଣ ଏତେ ବଡ ଦାୟିତ୍ୱ, ମୁଁ ମର୍ତ୍ତ୍ୟର ଜଣେ ମାନବ ସ୍ୱର୍ଗପୁରରେ ଯାଇକି ଦାୟିତ୍ୱ ବହନ କରିପାରିବି?
ପାରିବେ ତ?
ତାହେଲେ ହେଲା ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ। ଉପରକୁ ଉଠିବାକୁ କିଏ ନ ଚାହେଁ, ଉପରକୁ ଉଠିବାକୁ କିଏ ନ ଚାହେଁ।
ଆଜ୍ଞା ଚିନ୍ତା କଲେ ରାଜା, କହିଲେ ସୁବର୍ଣ୍ଣ ସୁଯୋଗ ହାତ ଛଡା କରିବିନି। କହିଲେ ଦେବର୍ଷି, ଆଉ କାହିଁକି ବିଳମ୍ବ, ଯିବା, ଆପଣଙ୍କ ସହିତ ମୁଁ ସ୍ୱର୍ଗପୁରର ରାଜା ହେବାକୁ ଯିବି।
ଆଚ୍ଛା,
କହିଲ ମା ମାନେ ଚିନ୍ତା କରନ୍ତୁ, ଆମେ ହଉଛନ୍ତି ମର୍ତ୍ତ୍ୟର ମାନବ, ଆମ ଧର୍ମ କଣ?
ଆମର ଦେବତା ପୂଜା,
ଦେବତାଙ୍କୁ ସିଂହାସନରେ ବସି ଦେବତାଙ୍କ ପୂଜା କରିବା।
ଆଉ ଗୋଟେ
କହିଲେ ତୁମେ ଦେବତା ଯେଣୁ ଆମ୍ଭେ ପୂଜା ପୂଜା ପୂଜକ।
ହଁ,
ସବୁ ପଦ ଗାଇଲେ ସମୟ ହବନି। ଦେବତାଙ୍କୁ ଆସନ ବସି ମାନବ ମାନଙ୍କର ଧର୍ମ ପୂଜା କରିବା।
ଆଚ୍ଛା ଆଚ୍ଛା ଆଚ୍ଛା,
ହେଲେ ଏଇଠି ବାପା ମର୍ତ୍ତ୍ୟର ମାନବ ଜଣେ ଚିନ୍ତା କଲେ, ମୋ ଠାରୁ ବଡ ଆଉ କେହି ନାହିଁ, ମୁଁ କାହିଁକି ଆଉ ମର୍ତ୍ତ୍ୟ ରହିବି, ମୁଁ ଯାଉଛି ସ୍ୱର୍ଗପୁରରେ ରାଜା ହେବି।
କେହି ନାହିଁ।
ତେଣୁ ଦେବର୍ଷି ନାରଦଙ୍କ ସାଥିରେ ଗଲେ, ଇଏ ସ୍ୱର୍ଗପୁରରେ ପହଞ୍ଚିଲେ, ଇନ୍ଦ୍ର ସିଂହାସନରେ ବସିଲେ।
ଧନ ମାରିଲେ, ଧନ ମାରିଲେ, ରହିଯା।
ମର୍ତ୍ତ୍ୟର ମାନବ କଲେ ସ୍ୱର୍ଗପୁର ଇନ୍ଦ୍ର ସିଂହାସନରେ ବସିଲେ। ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, 10 ଦିନ ଗଲା, 15 ଦିନ ଗଲା, ମାସେ ଗଲା।
ସେଇ
ପ୍ରଥମ ପ୍ରଥମ ଅତିଥିଙ୍କୁ ଭାରି ସମ୍ମାନ ଆମେ ଜଣାନ୍ତି, ସେ ଜୋଇଁ ପଛକ ହଉ।
ଆଚ୍ଛା, ଅତିଥି ସମ୍ମାନ ଆଜ୍ଞା।
ପ୍ରଥମ ପ୍ରଥମ ଜୋଇଁକୁ ଆମେ ଆଜ୍ଞା ବହୁତ ସମ୍ମାନ ଦେବା।
ହଁ, ଜ୍ୱାଇଁ ପୁଅ।
ମାସରେ, 2 ମାସରେ, 6 ମାସରେ, ବର୍ଷରେ ଥରେ ଆସିଲେ ଜୋଇଁ ସମ୍ମାନ ପାଇବ।
ହଁ
ଯଦି ଗୋଟିଏ ମାସରେ 5 ଥର ଗଲା,
ସେଇ
ହଁ, ନା ନା, ପ୍ରଥମ ଆଇଲେ ସାର୍ଟ ପ୍ୟାଣ୍ଟ ନେବ, ଦ୍ୱିତୀୟ ଥର ଆଇଲେ ଲୁଙ୍ଗି।
ସମ୍ମାନ ସେତିକି ଆଉ ପାଇବେ କି?
ଆଉ ହଁ ହଁ
ପ୍ରଥମ ପ୍ରଥମ ବହୁତ ସମ୍ମାନ ଦେଲେ।
ଆଜ୍ଞା ସାର୍।
ମାଲ ଯେତେବେଳେ ରାଜା ଟିକେ ପ୍ରଜାମାନଙ୍କ ନିକଟରେ ପୁରୁଣା ହେଇଗଲେ, ରାଜାଙ୍କ ମନ ଭିତରେ ଗର୍ବ ଅହଙ୍କାର ବସା ବାନ୍ଧିଲା। କହିଲା, ଆରେ ମୁଁ ସାମାନ୍ୟ ଗୋଟିଏ ମର୍ତ୍ତ୍ୟପୁରର ମାନବ ଥିଲି, ଆଜି ସ୍ୱର୍ଗପୁରରେ ରାଜା ହେଲି, ମୋ ଠାରୁ ବଡ ଆଉ କେହି ନାହିଁ।
ଆଚ୍ଛା, ହଁ, ଏ ମୁଁ ତ
ସମସ୍ତ ଦେବତା ମାନଙ୍କୁ ଆଣି ପାଦ ତଳେ ଖଟେଇଲେ।
ଆଚ୍ଛା,
ଦେବତା ମାନେ ଆସି ମୋ ପାଦ ତଳେ ସେବା କଲେ। ମନ ଭିତରେ ଦମ୍ଭ ଅହଙ୍କାର ଗର୍ବ ବଢି ଉଠିଲା। ଦିନେ ଦେବର୍ଷି ନାରଦ ମନ ମଧ୍ୟରେ ପୁଣି ଚିନ୍ତା କରି ବସିଥିଲେ, ମାନବ କୁରାଜର ଏଇ ସ୍ୱର୍ଗପୁରେ ବସାଇଲେ।
ର ଥୟ।
ଦେବର୍ଷି ନାରଦ ଚିନ୍ତା କଲେ, ମର୍ତ୍ତ୍ୟର ମାନବ ରାଜାଙ୍କୁ ସ୍ୱର୍ଗପୁରେ ରାଜା କରି ଆସିଥିଲି, ଦେଖେ ଆଜି ସ୍ୱର୍ଗପୁରର ପ୍ରଜାମାନଙ୍କୁ କେମିତି ସେ ଶାସନ କରୁଛନ୍ତି।
ହଁ
ଏ କଥାକୁ ଚିନ୍ତା କରି ଦେବର୍ଷି ନାରଦ ଯାଇ ପହଞ୍ଚିଲେ ସ୍ୱର୍ଗପୁରରେ।
ହଁ ଆଜ୍ଞା,
ଏ ପୁଅ, କିଛି ଦୂରରେ ଥାଇ ନାରଦ ଦେଖି ଚମକି ପଡ଼ିଲେ। କଣ ନା ପାପ,
ହଁ, କଣ ପାପ?
ଘୋର ପାପ, ଘୋର ଅନ୍ୟାୟ।
ତାହେଲେ ପାପଟା କଣ ହେଲା?
ମର୍ତ୍ତ୍ୟପୁରର ସାମାନ୍ୟ ଗୋଟିଏ ମାନବ ତୁଚ୍ଛ ରାଜା ହୋଇ ସେ ପୁଣି ଇନ୍ଦ୍ର ସିଂହାସନରେ ବସି ଯେତିକି ପାପ କଲା କଲା, ପୁଣି ସ୍ୱର୍ଗପୁରର ଦେବତା ମାନଙ୍କୁ ଆଣି ପାଦ ତଳେ ଚାକର କରଉଛି, ଖଟଉଛି।
ହଁ, ଆରେ ହେ, ମର୍ତ୍ତ୍ୟପୁର ମାନବ ରାଜା ହେଇକିରି ଦେବତା ମାନଙ୍କୁ ପାଦ ତଳେ କଣ ଆଖି ଦେଖିଲା?
ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦଙ୍କୁ ଦେଖି ରାଜା କହିଲେ, ଦେବର୍ଷି ଆସିଲେ କି?
ହଁ ହଁ, ଦେବର୍ଷି, ଦେବର୍ଷି ମୋର ପ୍ରଣାମ ଗ୍ରହଣ କରନ୍ତୁ, ଦେବର୍ଷି ମୋର ପ୍ରଣାମ ଗ୍ରହଣ କରନ୍ତୁ।
କହିଲା, ତମେ ଜମା ଦେଖିନଥିବ, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ?
ହଁ,
ନାରଦଙ୍କୁ ଦେଖୁଛନ୍ତି ରାଜା, ନାରଦ ଆସିଲେଣି, ହେଲେ ନାରଦଙ୍କୁ ଆଜ୍ଞା କଥା କହୁନାହାନ୍ତି କି ବସିବାକୁ ଆସନ ଦଉନାହାନ୍ତି।
କିନ୍ତୁ ଦେବର୍ଷି, ଆଚ୍ଛା ଆଚ୍ଛା ଆଚ୍ଛା,
ନାରଦ କହିଲା, ଆହା, ମନ ଭିତରେ ଏତେ ଗର୍ବ ଅହଙ୍କାର, ଆରେ ହେ, କାଲି ସକାଳେ ମୋ ସେବା ଏତେ କରୁଥିଲୁ, ଆଜି ତୁ ରାଜା ହେଲୁ ବୋଲିକି ମୁଁ ଆସିଲିଣି, ହେଲେ ମତେ ବସିବାକୁ କହୁନୁ କି ଆସନ ଖଣ୍ଡେ ଦଉନୁ?
କିଛି ନାହିଁ।
ନାରଦ ବେଳେ ବେଳେ କଥା ହେଲେ, କହିଲେ ଦେବର୍ଷି ଦେଖିପାରୁଛନ୍ତି?
ହଁ ହଁ ଆଜ୍ଞା। ହଁ, ବର୍ତ୍ତମାନ ମୁଁ ମର୍ତ୍ତ୍ୟରୁ ଆସି ସ୍ୱର୍ଗପୁର ସିଂହାସନ ରାଜା। ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଚ୍ଛା,
କେତେବେଳେ ଆଇଲେଣି? ମୁଁ ଟିକେ ରାଜବ୍ୟସ୍ତ, କାର୍ଯ୍ୟ ବ୍ୟସ୍ତ ଥିଲି।
ରାଜା ତାହେଲେ ଭଲ ଅଛନ୍ତି,
ହଁ, ଆପଣମାନଙ୍କ ଆଶୀର୍ବାଦରୁ ଭଲ। ଆଉ ମୁଁ ବହୁତ ସୁଖରେ ଅଛି ମର୍ତ୍ତ୍ୟପୁରେ।
ବହୁତ ସୁଖରେ ଅଛନ୍ତି।
ମର୍ତ୍ତ୍ୟପୁରେ ମୁଁ ଯୋଉ ଘାଣ୍ଟି ଚକଟି ହଉଥିଲି, ଆପଣଙ୍କ ଆଶୀର୍ବାଦରୁ ସ୍ୱର୍ଗପୁରେ ଇନ୍ଦ୍ର ନାହାନ୍ତି, ତାଙ୍କ ସିଂହାସନରେ ବସି ବର୍ତ୍ତମାନ ମୁଁ ରାଜା।
ହଁ,
ଏଇ ଦେଖୁନା, ଏ ପରିବେଶ କେମିତି ସବୁ ମୁଁ କରିଛି। ଏ କଣ ଥିଲା, କଣ ସବୁ ହେଇଗଲା ଦେଖିଲ।
ସବୁ ତମେ କରିଛ, ବାଚ୍ଚା ଖୁସିରେ ଅଛ, ଅଭାବ କିଛି ନାହିଁ।
ସବୁ ମୋରି ଦ୍ୱାରା। ଆଚ୍ଛା ଆଚ୍ଛା, ଅଭାବ ଅନାଟନ କିଛି ନାହିଁ।
କଳିଆ ନାରଦ କଳି ମଞ୍ଜି ପୁଣି ସେଇ ସ୍ଥାନରେ ପୋତିଲେ। ଇଏ ଗର୍ବ ଅହଙ୍କାର ତୁମର ସବୁ ଏଇଟାରେ ଚୁରି ଦେଲେ।
କଳିଆ ନାରଦ ଖଳି ନଗିନି।
କଳିଆ ନାରଦ କହିଲା ଏଇଠି ରାଜାଙ୍କର ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିବି।
ଆଚ୍ଛା ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ରୁହନ୍ତୁ, ମ୍ୟାଡ଼ାମ ଟିକେ ରୁହନ୍ତୁ। ପାଲାଟା ହେଲା ନବରସ, ନଅଟା ରସ ନହେଲେ ପାଲା। କଳିଆ ନାରଦ ଦେବର୍ଷି ଏମିତି କଳିକି ଭଲ ପାଇଲେ, ଆଉ କିଏ କାହାକୁ ଭଲ ପାଏ ଦୀପଦ କହିଲ?
ସମୟ ସ୍ୱଳ୍ପ,
ସମୟରେ କଣ ଖାଇବାକୁ କମ ଦେଇଥିଲି?
ପଦଟିଏ ଲେଖିଲେ।
ହଁ,
ପଲ୍ଲୀକବି ନନ୍ଦକିଶୋର ବଳ, ନୃତାଙ୍ଗ ନିବାସୀ, କଟକ ଜିଲ୍ଲା।
ହଁ, ମାନେ କିଏ କାହାକୁ କେତେବେଳେ ଭଲ ପାଏ ଦେବର୍ଷି କୁଶପୁର।
ପଲ୍ଲୀକବି ନନ୍ଦକିଶୋର ବଳ, କୁସୁପୁର ମାହାଙ୍ଗ ଅଞ୍ଚଳ, ଜିଲ୍ଲା।
ହଁ ଆଜ୍ଞା ଆଜ୍ଞା, ହଁ କଟକ।
ସୁନ୍ଦର ପଦଟି ଲେଖିଲେ।
ଆଚ୍ଛା, ହଁ
କହିଲେ କଳି ଖୋଜୁଥାନ୍ତି ସଦା ନାରଦ,
କଳି ଖୋଜୁଥାଏ ସଦା ନାରଦ,
କଳି ଖୋଜୁଥାଏ ଫୁଲର ବିନ୍ଦ,
କଳି ଖୋଜୁଥାଏ ଫୁଲର ବିନ୍ଦ,
କଳି ଖୋଜୁଥାଏ ଚୁଗୁଲି ପାଟି,
କଳି ଖୋଜୁଥାଏ ଚୁଗୁଲି ପାଟି,
ଇଏ କେଳି ଖୋଜୁଥାଏ ବାଳି ଲମ୍ପଟି,
କଳି ଖୋଜୁଥାଏ ବାଳିର ପାଟି,
ଇଏ ମାଳି ଖୋଜୁଥାଏ ଫୁଲ,
ମାଳି ଖୋଜୁଥାଏ ଫୁଲ
ଇଏ ମାଳି ଖୋଜୁଥାଏ,
ମାଳି ଖୋଜୁଥାଏ ଫୁଲ।
ଇଏ ବାଳକେ ଖୋଜନ୍ତି ଧୂଳି ଖେଳ ଶାଳୀ। ନାରଦ ଖୋଜନ୍ତି କଳି।
ହଁ, ନାରଦ କଳି।
ଛୋଟ ଛୋଟ ପିଲାମାନେ ଧୂଳି ଖେଳ ଖେଳିବାକୁ ଭଲ ପାଆନ୍ତି।
ହଁ, ଧୂଳି ଖେଳ
ମାଲ ମାଳି ଖୋଜୁଥାଏ ଫୁଲ, କଳିଆ ମାଉସୀ ମାନେ ଏ ଘରେ ମାଉସୀ ସେ ଘରେ ପିଉସୀ, କଜିଆ ନଥିଲେ କଜିଆ ଲଗେଇଦେବେ।
ବେପାର। କଜିଆ ନଥିଲେ ନଗେଇଦେବେ। ଆଉ ତା ବୋହୁ ଶାଶୁ କହିଥିବ, ବୋହୁ ତାଙ୍କର ଆମର କଜିଆ ଲାଗିଛି, ତାଙ୍କ ବାଡ଼ିକି ଯିବୁନି। ଇଏ ଶାଶୁ ଗାଈ ଆଗରେ ନଡ଼ା ପୋଇଲା ବେଳେ ତା ବୋହୁ ଯାଇ ତାଙ୍କ କୂଅରୁ ପାଣି ବୁଳୁଥିବ।
ହଁ, ଜଣେ ଜଣେ ଏମିତି ଅଛନ୍ତି, ଏ ଘରେ ମାଉସୀ ସେ ଘରେ ପିଉସୀ, କଳି ସୃଷ୍ଟି କରନ୍ତି।
ହଁ, ଆଚ୍ଛା ଆଚ୍ଛା,
ମାଳି ଖୋଜୁଥାଏ ଫୁଲ, ବାଳକେ ଖୋଜନ୍ତି ଧୂଳି ଖେଳ, ଶାଳୀ ଖୋଜୁଥାଏ ଗେଲ।
ବେପାରଟା ବଢିବ। ଆଚ୍ଛା ମ୍ୟାଡ଼ାମ,
ଏ ଶାଳୀ
ସଂସାର ଯେତେ ଯିଏ ସାଙ୍ଗରେ ଗେଲ ନ କଲେ ହଉ,
ଶାଳୀ,
କିନ୍ତୁ
ଶାଳୀ ଭେଣେଇଙ୍କର ଗେଲଟା ଆଜ୍ଞା ସ୍ୱତନ୍ତ୍ର।
ଆଚ୍ଛା ମୁଁ କାହା ସାଙ୍ଗରେ ଗେଲ ଖେଳିବି କହିଲ? ମୋ ଶ୍ୱଶୁରଙ୍କର 7 ଝିଅ, 7 ନମ୍ବର ଝିଅକୁ ମୁଁ ବାହା ହେଇଛି।
ହଁ,
ହଁ
ମୋର କେହି ଆଉ ସାନ
ଶଳା ସହିତ ଗେଲ ହେଇପାରିବ,
ହଁ,
ଶଳା ହଉଛନ୍ତି ବଡ।
ଜେଜେ ବାପା ଜେଜେମାଙ୍କ ସହିତ ଗେଲ ହେଇପାରିବ,
ଜେଜେ ବାପା ମରିଥିଲେ, ଆପଣ ଯାଇଥିଲେ 3000 ଦେଇଥିଲେ। ଇଏ କୁଳାଙ୍ଗାର ଦେଇଥିଲା 250 ଟଙ୍କା ଦେଇଛି। ଇଏ କୁଳାଙ୍ଗାର 250 ଟଙ୍କା ଦେଇଛି।
ନାତି ନାତୁଣୀ ସହିତ ଗେଲ ହେଇପାରିବେ।
ନାତି ନାତୁଣୀ ଏପର୍ଯ୍ୟନ୍ତ ହେଇନାହାନ୍ତି।
ଆଉ ଯଦି ହେଇନାହାନ୍ତି ଆଉ କାହା ସଙ୍ଗେ ଗେଲ ହବ? ହେଇପାରିବନି।
କଣ ଆରେ ଦାଣ୍ଡରେ ଯିଏ ଭିକ ମାଗୁଛି ସିଏ ଗେଲ ଖେଳୁଛି। ମୁଁ ଜଣେ ପାଳିଆ ଓଡ଼ିଶା ସାରା ବୁଲୁଛି, ମୋ ଭାଗ୍ୟରେ ଗେଲ ନାହିଁ।
ଆଉ କାହା ସାଙ୍ଗରେ ଗେଲ ହବ?
ଆଉ ଜଣେ ଅଛି, ସେଇ ଘର କଣରେ ଖାଉଛି, ସେଇଠି ଶୋଉଛି, ସେଇଠି ବହୁଛି।
କିଏ ସେ? କିଏ ସେ?
ସେ ଜଣକ କିଏ?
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 ସେ ଜଣକ ହଉଛି ମୋ ଶାଶୁ।
ଯୋଗ୍ୟ ମତ ଜ୍ୱାଇଁ ଶାଶୁ ସାଙ୍ଗରେ ଗେଲ ହବ।
ଏ ଆଉ ଉଠି ପାରୁନି, ଏ ଆଉ
ହେ ମା, ଶାଶୁ ସାଙ୍ଗରେ ଗେଲ ହବ, ଅଳ୍ପ ଦିନ ପୋକ ଫୁଟିକି ମରିବ।
ନାଇଁ, ସେ ଆଉ ଉଠି ପାରୁନି।
ର ହେ ମୋର ବିଦଗ୍ଧ ଜ୍ଞାନୀ ସମାଜ,
ଆଉ ଛାଡ଼ ଛାଡ଼। ଆଚ୍ଛା,
ନାରଦ ଲଗାଇଲେ କଳି ଭାଙ୍ଗିଦେବେ ରାଜାଙ୍କର ଗର୍ବ। କହିଲେ ହେ ମହାରାଜ,
ହଁ,
ଆପଣଙ୍କର ସବୁ ଅଛି ମୁଁ ମାନୁଛି, ଗର୍ବ ଅହଙ୍କାର ଭାଙ୍ଗିଦେଲେ ଦେବର୍ଷି। କହିଲେ ହେ ମହାରାଜ, ଆପଣଙ୍କର ସବୁ ଅଛି ଯେ, ହେଲେ ଗୋଟିଏ ଜିନିଷର ଅଭାବ।
ଅଭାବଟା କଣ?
ଆଚ୍ଛା କହିପାରିବେ କାହା ସିଂହାସନ ଆପଣ ବସିଛନ୍ତି?
ମୁଁ ବର୍ତ୍ତମାନ ଇନ୍ଦ୍ରଙ୍କ ସିଂହାସନରେ ବସିଛି ରାଜା।
ତାହେଲେ ଇନ୍ଦ୍ର ସିଂହାସନରେ ବସିଲା ବେଳେ ତାଙ୍କ ବାମ ପାର୍ଶ୍ୱରେ ବସେ କିଏ?
ହଁ, ତାଙ୍କ ରାଣୀ ବସନ୍ତି ଷଷ୍ଠୀ ଦେବୀ।
ସଚୀ ମାତା ବସନ୍ତି।
ହଁ, ତାଙ୍କ ରାଣୀ।
ଆଚ୍ଛା, ତାଙ୍କ ସଭାଟା ଯେତିକି ସୁନ୍ଦର ଲାଗେ,
ହଁ
ବେଣୁ ଆସ,
ଆପଣ ଏକ ଅଙ୍ଗାଇ ବସିଛନ୍ତି,
ହଁ
ମାଝି ଆସ।
ସୁନ୍ଦର ଲାଗୁଛି କି?
ହଁ, ସଚି।
ଆପଣ ଏକ ଅଙ୍ଗାଇ ବସିଛନ୍ତି, ସିଂହାସନଟା ଫାଙ୍କା ଲାଗୁନି?
ହଁ, ଆଉ ଦେବର୍ଷି କଣ କରାଯିବ ଆଜ୍ଞା?
ଆଚ୍ଛା ମହାରାଜ, ପାରିବେ ଗୋଟେ ଉପାୟ କହୁଛି।
କୋଉ କଥା? ତାହେଲେ ଉପାୟଟା କଣ କହୁନାହାନ୍ତି?
ରାଜା ଇନ୍ଦ୍ର ତପସ୍ୟାକୁ ଯିବା ଦିନ ଠାରୁ ସଚୀମାତା ଏକାଙ୍କ ଅନ୍ତପରେ ଅଛନ୍ତି।
ହଁ ହଁ ହଁ, ସଚୀ ରାଣୀ ଅନ୍ତପୁରେ ଅଛନ୍ତି।
ଆଚ୍ଛା, ସଚୀମାତାଙ୍କୁ ଆଣି ଆପଣଙ୍କ ବାମ ପାର୍ଶ୍ୱରେ ବସେଇଲେ ହୁଅନ୍ତାନି?
ଆଚ୍ଛା ଦେବର୍ଷି, ଆପଣ ଗୋଟେ କାମ କରନ୍ତୁ। ମୁଁ ତ ମର୍ତ୍ତ୍ୟପୁର ଥିଲି, ମର୍ତ୍ତ୍ୟରୁ ଆଣିକି ସ୍ୱର୍ଗପୁର ଇନ୍ଦ୍ର ସିଂହାସନରେ ମୋତେ ବସେଇ ରାଜା କଲେ। ତାହେଲେ ଦେବର୍ଷି,
ହଁ
ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ମୋତେ ଆପଣ ରାଜା କହିଲେ ସେ ଦାୟିତ୍ୱଟା ଆପଣ ନିଅନ୍ତୁ।
ହଁ
ଇନ୍ଦ୍ର ତପସ୍ୟାକୁ ଯାଇଛନ୍ତି, ରାଣୀ ସଚୀଦେବୀ ଅନ୍ତପୁର ଅଛନ୍ତି। ରାଣୀ ସଚୀଦେବୀ ଅନ୍ତପୁର ଆସି ମୋ ବାମ ପଟରେ ବସିଲେ ଅତି ସୁନ୍ଦର ଲାଗିବ।
ହଁ,
ସେ ଦାୟିତ୍ୱଟା ଦେବର୍ଷି ଆପଣ ନିଅନ୍ତୁ।
ଏଇଆ ଲକ୍ଷ୍ୟ କରିବେ ମୋର ଜ୍ଞାନୀ ସମାଜ, ମୋ ବାପା ମାନେ ମା ମାନେ।
ହଁ, ଆପଣ ନିଅନ୍ତୁ।
ଏଇଠି ରାଜାଙ୍କର ଭାଙ୍ଗିଯିବ ଦର୍ପ, ଅହଙ୍କାର, ଗର୍ବ। ହେଲା କଣ?
କଣ ହେଲା?
କହିଲେ ଠିକ କହିଲେ ତ ଦେବର୍ଷି, ହେ ରାଣୀ ସଚୀ ଆସି ମୋ ବାମ ପାର୍ଶ୍ୱରେ ରାଣୀ ହେଇ ବସିବେ। ରାଜାଙ୍କର କଥା ଶୁଣି, ନାରଦଙ୍କ କଥା ଶୁଣି ରାଜାଙ୍କର ମନଟା ଆଉ ଥୟ ହେଲାନି।
ଆଚ୍ଛା, ନା ନା,
କହିଲା ଦେବର୍ଷି ଗୋଟେ କାମ କରନ୍ତୁ, ଆପଣ ଟିକେ ଯାଉନାହାନ୍ତି ଏ ସମ୍ବାଦଟା ରାଣୀଙ୍କୁ କହିବେ।
କାମଟା କଣ?
ଆପଣ ଟିକେ ଯାଆନ୍ତୁ, ସତୀ ରାଣୀକୁ ଏ ସମ୍ବାଦ ଦେବେ।
କଣ ମୁଁ ରାଜା ଠିକ କଲି, ରାଣୀ ଠିକ କରିବି?
ଠିକ କରନ୍ତୁ,
ଆଉ ମୁଁ ଯାଉଛି ବର୍ତ୍ତମାନ, ଗଲାବେଳେ ରାଣୀକୁ କହିଦେଇଯିବି। ଆଉ ହଁ, ହଉ।
ଯାଆନ୍ତୁ। ଦେବର୍ଷି ନାରଦ ଗଲେ, ସତୀ ଅନ୍ତପୁରେ ପ୍ରବେଶିଲେ, ଇଏ ସତୀଙ୍କୁ ପ୍ରଣାମ କଲେ,
ଧନମାଳିରେ ଧନମାଳିରେ ଧନମାଳିରେ।
ଇଏ ସବୁ କଥା ଯେ କହିଲେ। ହଁ, ସତୀ ଅନ୍ତପୁରରେ କଳିଆ ନାରଦ ପହଞ୍ଚିଲେ। ହେ ମୋର ଜ୍ଞାନୀ ସମାଜ, ବାପା ମାନେ ମୋ ମା ମାନେ ଲୋ ଶୁଣ, ସତୀ ମାତା ବସିଛନ୍ତି। ନାରାୟଣ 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 ନାରାୟଣ। ଦେବର୍ଷି ନାରଦ ପହଞ୍ଚିଗଲେ ସତୀ ମାତାଙ୍କ ନିକଟରେ। କହିଲେ ମାତା ମୋର ପ୍ରଣାମ,
ଦେବର୍ଷି, ଆଉ କଣ ଦେବର୍ଷି ରହିବି, ପରିସ୍ଥିତି ବର୍ତ୍ତମାନ ମୋର ଭଲ।
କେମିତି ଅଛନ୍ତି? ମନ ଦୁଃଖ
ଏ ମନ ସେଇଥିପାଇଁ ଦୁଃଖ।
କାହିଁକି?
ଏ ସ୍ୱାମୀ ମୋର ନାହାନ୍ତି, ତପସ୍ୟାକୁ କେତେ ଦିନ ହେଲା ଯାଇଛନ୍ତି। ମୁଁ ଏଇଠି ବର୍ତ୍ତମାନ ପରିସ୍ଥିତି ମୋର ଭଲ ନାହିଁ ଦେବର୍ଷି, ସେଇଥିପାଇଁ।
ଆଚ୍ଛା ଆଚ୍ଛା, ସ୍ୱାମୀ ପାଖରେ ନାହାନ୍ତି ବୋଲି ଆପଣଙ୍କ ମନ ଦୁଃଖ।
ହଁ, କଣ କହୁନାହାନ୍ତି ହେ ଦେବର୍ଷି?
ଗୋଟେ କାମ କରନ୍ତୁ,
ହେ କଣ କୁହନ୍ତୁ, ପରିସ୍ଥିତି ବର୍ତ୍ତମାନ ମୋର ଭଲ।
ମୁଁ ଆପଣଙ୍କ ନିକଟକୁ ଆସିଛି, ସମ୍ବାଦ ଦେବି, ସୁସମ୍ବାଦ।
ସେ ଆଉ କଣ ସମ୍ବାଦ ଦେବେ? ମୋ
ସେ ସୁସମ୍ବାଦ ହଉଛି,
ସ୍ୱାମୀ ତ ନାହାନ୍ତି, ତପସ୍ୟାକୁ ଯାଇଛନ୍ତି।
ଆପଣ ଏକା ଏକା ଅନ୍ତପୁରେ ନ ବସି ଆପଣଙ୍କର ରାଜ୍ୟର ରାଜା ଯୋଉ ମାନବ, ସେଇ ମାନବ ରାଜାଙ୍କ ପାର୍ଶ୍ୱରେ ଆପଣ ଯାଇ ରାଣୀ ହେଇ ବସିବେ ବୋଲି ମୁଁ ଆପଣଙ୍କ ନିକଟକୁ ସମ୍ବାଦ ନେଇ ଆସିଛି।
ହଁ। ଦେବର୍ଷି, ଆପଣଙ୍କର ମସ୍ତିଷ୍କ ବିଭ୍ରମ ହେଇଛି, ଆପଣ ପାଗଳ ହେଇଛନ୍ତି, ଆପଣ ବାଇଆ ହେଇଛନ୍ତି। ହେ ଦେବର୍ଷି, ଆପଣଙ୍କର ମସ୍ତିଷ୍କ ବିଭ୍ରମ ହେଇଛନ୍ତି, ଆପଣ ପାଗଳ ହେଇଯାଇଛନ୍ତି।
କଣ ହେଲା? ମାନେ
ସ୍ୱାମୀ ମୋର ଯିଏ ଇନ୍ଦ୍ର ଚାହିଁଲେ ତିନିପୁର ପ୍ରକମ୍ପିତ ହବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଫାଟିଯିବ। ସ୍ୱାମୀ ମୋର ନାହାନ୍ତି, ତପସ୍ୟାକୁ ଯାଇଛନ୍ତି। ସାମାନ୍ୟ ଜଣେ ମର୍ତ୍ତ୍ୟର ମାନବ, ତା ବାମ ପଟେ ମୁଁ ଯାଇ ରାଣୀ ହେଇ ବସିବି?
ହବନି? ହଁ,
ଦେବର୍ଷି, ସେ ଅସମ୍ଭବ, ଇମ୍ପସିବଲ, not no, never.
O never.
ସଚୀ ମାତା ଏଭଳିଆ ଲୁଗା କାଢି ଫୋପାଡ଼ି ଦଉଥିଲେ ନେଭର କହିକି। ସଚୀ ମାତା ରାଗରେ ଗର୍ଜନ କରି ଉଠିଲେ। ନାରଦ କହିଲେ ମାତା ରାଗୁଛନ୍ତି କି?
ହଁ, ନାରାୟଣ ନାରାୟଣ।
ଭାବି ଚିନ୍ତିକି କୁହନ୍ତୁ, ଯଦି ଆପଣ ନ ଯିବେ ରାଜା ବର୍ତ୍ତମାନ ତ ପଳେଇ ଯିବେ ତାଙ୍କ ରାଜ୍ୟକୁ, ତମର ଏଇ ଯୋଉ ପ୍ରଜାମାନଙ୍କୁ ପୁଣି ଶାସନ କିଏ କରିବ?
ହଁ, ଆଚ୍ଛା
ଚିନ୍ତା କରନ୍ତୁ, ରାଜା ନାହାନ୍ତି ରାଜ୍ୟରେ, ଆପଣ ତାଙ୍କ ପାଖକୁ ରାଣୀ ହେଇ ବସିବାକୁ ଯିବେ ନା ରାଜା ଆପଣଙ୍କ ସ୍ୱର୍ଗ ଛାଡି ପୁଣି ମର୍ତ୍ତ୍ୟକୁ ଚାଲିଯିବେ?
ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ନାଇଁ ଦେବର୍ଷି।
ସଚୀ ମାତା ଚିନ୍ତା କଲେ, କହିଲେ ଓହୋ, ମନରେ ଏତେ ଦମ୍ଭ, ଏତେ ଗର୍ବ, ଏତେ ଅହଙ୍କାର, ସାମାନ୍ୟ ମର୍ତ୍ତ୍ୟପୁରର ମାନବ ସ୍ୱର୍ଗପୁର ରାଜା ହେଲୁ ତ ଗୋଟେ ଭୁଲ କଲୁ, ଦୁଇରେ ପୁଣି ଦେବୀକୁ ନେଇ ପାଖରେ ବସେଇବୁ, ନିଜର ପତ୍ନୀ କରି ଏତେ ସାହସ, ଏତେ ତୋର ସାହସ ହୋଇଗଲାଣି ଯେ ମନ୍ଦବୁନ୍ଦି ହେଲାଣି, ତୁ ମତେ ନେଇ ପାଖରେ ବସେଇବୁ।
ହଁ ହଁ
ହଉ ଦେବର୍ଷି, ମୁଁ ଯିବି, ଯିବି, ହେଲେ ମୋର ଗୋଟେ ସର୍ତ୍ତ ଅଛି।
ହଁ, ହଉ ହେଲା ବଢିଆ। ନାରାୟଣ ନାରାୟଣ ନାରାୟଣ।
ସର୍ତ୍ତ।
ତାହେଲେ ଆପଣଙ୍କର ସର୍ତ୍ତଟା କଣ ସଚୀଦେବୀ ସର୍ତ୍ତ?
ଆଜ୍ଞା ମାନେ ସତୀ ରାଣୀ ସର୍ତ୍ତ ରଖିଲେ, ଇନ୍ଦ୍ରଙ୍କର ପତ୍ନୀ ସର୍ତ୍ତ କଣ ରଖିଲେ ମା?
ହଁ ହଁ, ମା ମାନଙ୍କୁ।
କହିଲେ ସୁନାର ପାଲିଙ୍କି ଚଢି
ସେଇ
ରାଜା ନୌସ ଆସିବେ, ଇଏ ସୁନା ପାଲିଙ୍କିରେ ବର ହୋଇ ମତେ ନେଇଯିବେ। ସୁନାର ପାଲିଙ୍କି ଗୋଟେ ତିଆରି ହୋଇଲା, ସଭାର ମଧ୍ୟରେ ଆସି ଉପଗତ ହେଲା। ସୁନାର ପାଲିଙ୍କି ତିଆରି କରି ରାଜା ଇନ୍ଦ୍ର ଯେମିତି ମୋ ସାଙ୍ଗରେ ମତେ ନେଇ ପାଲିଙ୍କିରେ ବସେଇ ଯାଉଥିଲେ ସଭାକୁ, ମର୍ତ୍ତ୍ୟର ମାନବ ଯଦି ସୁନା ପାଲିଙ୍କି ଚଢି ଆସିବେ ତାହେଲେ ମୁଁ ଯିବି, ନହେଲେ ଯିବି
ହଁ, ଥୟ ଥୟ ଥୟ। ହଁ ହଁ, ଆଚ୍ଛା ଆଚ୍ଛା।
ସେଇ
ନାହିଁ।
ହଁ ହଁ, ବଢିଆ ହେଲା ଆଉ କଣ? ହଉ ହେଲା, ମୁଁ ଯାଉଛି, ଏଇ କଥା କହିଦେବି ଆଉ କଣ।
ଯାଅ
ନାରାୟଣ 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 ନାରାୟଣ।
ଏଇ ନାରାୟଣ ଆସିଲେ।
ସବୁ କାର୍ଯ୍ୟ ହେଇଗଲା, କିନ୍ତୁ ରାଣୀ ଆସିବାକୁ ରାଜି ହେଲେ।
ରାଣୀ ଆସିବାକୁ ରାଜି ହେଲେ।
ତାଙ୍କର ରାଣୀ ସଚୀଦେବୀଙ୍କର ଗୋଟା ସର୍ତ୍ତ ଅଛି।
ସର୍ତ୍ତ କଣ?
ସେ ସର୍ତ୍ତ ହଉଛି, ଆପଣ ଯଦି ସୁନା ପାଲିଙ୍କି ଚଢି ବରବେଶରେ ରାଣୀ ଅନ୍ତପୁରକୁ ଯିବେ, ରାଣୀ ସଚୀଦେବୀ ଆସିବାରେ ମତାମତ ଦେଲେ, କିନ୍ତୁ ସୁନା ପାଲିଙ୍କି ଚଢି ଆପଣ ରାଣୀ ପୁରକୁ ଯିବେ ସଚୀଦେବୀ ପାଖକୁ।
କୁହ କୁହ କୁହ। ଆଚ୍ଛା, ଏଇଆ ଏଇ କଥା
ହଁ, ନାରାୟଣ ନାରାୟଣ ନାରାୟଣ।
ଠିକ ଅଛି। ଦେବର୍ଷି, ଆପଣ ବିଳମ୍ବ କାହିଁ କରୁଛନ୍ତି?
ମୁଁ ଆସୁଛି, ମୁଁ ଯାଉଛି।
ସିଆଡ଼େ କୁଆଡ଼େ?
ଆଉ କୁଆଡ଼େ?
ଆପଣ ଶୀଘ୍ର ଯାଆନ୍ତୁ, କେମିତି ସୁନା ପାଲିଙ୍କିର ବ୍ୟବସ୍ଥା କରନ୍ତୁ।
ଆଉ ସାଡ଼େ କାହିଁ ଯିବି?
ସୁନା ପାଲିଙ୍କି ବ୍ୟବସ୍ଥା କରନ୍ତୁ।
କଣ?
ସୁନାର ପାଲିଙ୍କି ବିଶ୍ୱକର୍ମାକୁ କୁହନ୍ତୁ ସୁନାର ପାଲିଙ୍କି ତିଆରି କରିବେ।
ହଁ, ଆଚ୍ଛା, ତୁମେ ଗୋଟେ କଥା ଶୁଣ।
କଣ?
ଇଏ ମର୍ତ୍ତ୍ୟପୁରେ ମାନବ ଥିଲ, ସ୍ୱର୍ଗପୁରେ ଇନ୍ଦ୍ରଙ୍କ ସିଂହାସନରେ ବସେଇ ରାଜା କରେଲି, ରାଣୀ ସଚୀଦେବୀ ଠିକ କଲି।
ହଁ,
କଣ ସୁନା ପାଲିଙ୍କି କୋଉଠି ହବ, ମୁଁ ଯିବି ଠିକ କରିବାକୁ?
ଆଉ କିଏ କରିବ? ଏତିକି ଟିକେ ମୋ ପାଇଁ କରନ୍ତୁ। ଦେବର୍ଷି ନାରଦ କହିଲା, ଆହା, ଯାଅ।
ଆଉ ଶୁଣ, ହଉ ହଉ, ମୁଁ ଯାଉଛି, ମୁଁ ଯାଉଛି, ଏଇ ବାଟେ ଯିବି, ତାଙ୍କୁ ସୁନା ପାଲିଙ୍କି ଠିକ କରିବି। ଆଉ ସେ ପାଲା ବାଲା କହିଦେଇଯିବୁ, ଡେରି ହେଲେ ଆସ ଆଉ ନା। ହଉ ହଁ, ମୁଁ ଯାଉଛି, ଏଇ ବାଟେ ଯିବି, ସ୍କୁଲ ବାଟେ ନା।
ହେ ମୋର ବିଦ୍ୱାନ ସମାଜ,
ଓ ବିଶ୍ୱକର୍ମା ବଂଶଧର, ବିଶ୍ୱକର୍ମା ବଂଶଧର, ଓ ଏଇ ଶୁଣ, କାଲି ସକାଳୁ ଯାଇ ଭୋର 10ଟାରେ ପହଞ୍ଚିବ।
ଏଇ ହଁ, କଣ ହେଲା? କୋଉଠି?
ଭୋର 10ଟାରେ।
ଭୋର 10ଟା, ଭୋର 10ଟାରେ ହୁଏ, ତମର ଇଆଡ଼େ ହଉଥିବ।
କଣ କଣ? ଆରେ
କହିଲେ ବିଶ୍ୱକର୍ମା ମହାରାଜ,
ତୁମେ ଗୋଟେ କାମ କର, କାଲି ଯାଇ ରାଜାଙ୍କର ନିର୍ଦ୍ଦେଶ ଅଛି, ତୁମେ ସୁନାର ପାଲିଙ୍କି ତିଆରି କରିବ। ତୁମେ ଯଦି ଅବହେଳା କର, ତୁମର ଶିରଚ୍ୟୁତ ହବ। କଣ ହବ କହିଲ? ତମ ମୁଣ୍ଡରୁ ଗଣ୍ଡି କଟା ହବ।
ସୁନାର ପାଲିଙ୍କି ତିଆରି ହେଲା। ସୁନାର ପାଲିଙ୍କି ତିଆରି ହେଇସାରିଲା ପରେ ପାଲିଙ୍କି ଆସି ପହଞ୍ଚିଲା। ପାଲିଙ୍କି ସିନା ଆସିଲା, ଅନ୍ତପୁର ପର୍ଯ୍ୟନ୍ତ ପାଲିଙ୍କି କାନ୍ଧେଇବେ କିଏ? କହିଲେ ଦେବର୍ଷି, ଆପଣ ତ
କିରେ, ମତେ କାଇଁ ମାରୁଛୁ?
ଇଏ କଣ?
ଇଏ କଣ ହଉଛି କଣ?
ସୁନାର ପାଲିଙ୍କି ତିଆରି ହେଇଗଲା,
ଇଏ ଚକ ହେଇଗଲା, ଖାଲି ଛାତ ନେଉଟେଇ ଦେବି ଆଉ ଚକୁଟା ତିଆରି କରିବି।
ପାଲିଙ୍କିଟା ତିଆରି ହେଇଗଲା। ଦେବର୍ଷି ସଭାରେ ଆସି ପାଲିଙ୍କି ପହଞ୍ଚିଲା।
ହଁ, ତା ଛାତୁଟା ନେଉଟେଇ ଦେବି ଆଉ। ହଁ ଆଜ୍ଞା।
ହେଲେ ଦେବର୍ଷି,
ଏଇ
ପାଲିଙ୍କି କାନ୍ଧେଇବେ କିଏ?
କିଏ କାନ୍ଧେଇବେ?
ତୁ ସବୁବେଳେ ଠକ ଠକ କାହିଁ? ତୋ ପଇସା ବା ହାଡ଼ି ଖାଉଛୁ, ସବୁବେଳେ ଠକର ଠକର କରୁଛୁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ପାଲିଙ୍କି କାନ୍ଧେଇବେ କିଏ?
ଆଉ ମୁଁ ସେ କଥା କହିପାରିବିନି।
ଆପଣ ଟିକେ ଠିକ କରନ୍ତୁ, ଆପଣ ଟିକେ ଯୋଗାଡ଼ କରିଦିଅନ୍ତୁ।
ନା ନା, ମୁଁ କହିପାରିବିନି।
ସବୁ ତ କଲେଣି, ରାଜା ବ୍ୟବସ୍ଥା କଲେ, ରାଣୀ ବ୍ୟବସ୍ଥା କଲେ, ପାଲିଙ୍କି ବ୍ୟବସ୍ଥା କଲେ, କାନ୍ଧେଲା ବାଲା ବ୍ୟବସ୍ଥା କରିଦେଲେ, କଥା ସରିଲା, ଆଉ କଣ ଅଛି?
କାଇଁ, ମୁଁ କଣ ତମଠୁ 2000 ଟଙ୍କା କରଜ ନେଇଛି?
ହଁ, ଏତିକି ଟିକେ କରନ୍ତୁ।
ଏଗୁଡ଼ା ସବୁ କାଇଁ ମୁଁ ଠିକ କରିବି? ଓ
ହଁ
ଛାଡ଼, କାନ୍ଧେଇଲା ବାଲା କୋଉଠି ଅବିକା ତ ଠିକ ହେବନି।
ହଁ, କାହିଁକି?
ଏକ ତ ଦୋଳ ମେଳଣ ସବୁ ଗୋପାଳ ଯୌତିକ ଗୌଡ଼ିଆ ସବୁ ଯାଇଛନ୍ତି କିଏ କୁଆଡ଼େ, ଆଉ ସିଏ ତ ନାହାନ୍ତି, ଠାକୁର କାନ୍ଧେଇଲେଣି।
ତାହେଲେ କିଏ କାନ୍ଧେଇବେ?
ଆଉ ମେଲଣ ତ ସବୁ କାନ୍ଧେଇଲା ବାଲା ହଁ ଅଛନ୍ତି, ଆଉ ଅଛନ୍ତି ଆଉ ଚାରିଟା ମଜବୁତିଆ ଅଛନ୍ତି, ସେ ସ୍କୁଲ ଘରେ କହିଛନ୍ତି
କୋଉଠି?
ଏ କଣ କହିବୁ?
ସେ ଆଉ ପଇସା ନାହିଁ।
ଦେବର୍ଷି ନାରଦ ଗଲେ ପାଲିଙ୍କି କାନ୍ଦେଲା ବାଲା ଠିକ କରିବାକୁ।
ଏ।
କହିଲା ଏମିତି କାନ୍ଦେଲା ବାଲା ରେଡି କରିବି, ରାଜାଙ୍କର ଗର୍ବ ଅହଙ୍କାର ଚୂର୍ଣ୍ଣ ହବ। ଦେବର୍ଷି ନାରଦ ଗଲେ, କହିଲେ ନାରାୟଣ ନାରାୟଣ ନାମ ଗାଇ ଗାଇ ନୈମିଷାରଣ୍ୟରେ ଯାଇ ଦେବର୍ଷି ପ୍ରବେଶ। ନୈମିଷାରଣ୍ୟରେ ଦେବର୍ଷି ଯାଇ ପ୍ରବେଶ ହୋଇଲେ, ଅତି ଋଷିମାନଙ୍କୁ ଯେ ଯାଇ ପ୍ରଣାମ କରିଲେ। ଦେବର୍ଷି ନାରଦ ପହଞ୍ଚିଗଲେ ନୈମିଷାରଣ୍ୟରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।